ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏଥିପାଇଁ ଅନେକ ମହାପୁରୁଷମାନେ ନିଜ ଜୀବନ ବଳିଦାନ ଦେବା ପାଇଁ ମଧ୍ୟ ପଛାଇ ନଥିଲେ। ତେବେ ଭାଷାଭିତ୍ତିକ ଏହି ଯେଉଁ ଆନ୍ଦୋଳନ ଚାଲିଥିଲା, ତାହା ସମୟକ୍ରମେ ବର୍ତ୍ତମାନ ଲୀନ ହେବାକୁ ବସିଛି ଏବଂ ଯୁବପିଢ଼ିମାନଙ୍କ ଭିତରେ ଏହା ଦେଖାଯାଉଛି କି ସେମାନେ ନିଜ ମାତୃଭାଷାକୁ ଭୁଲି ଅନ୍ୟ ଲାଙ୍ଗୁଏଜକୁ ଆପଣାଉଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ଯୁବପିଢ଼ିଙ୍କ ମତାମତ ଏବଂ ସେମାନେ ନିଜ ଭାଷାକୁ ନେଇ କେତେ ଗର୍ବିତ, ଦେଖିବା ଏହି ଭିଡ଼ିଓରେ। ଆଜି କେଉଁ ଦିବସ ଜାଣିଛନ୍ତି?
ଆଜି ଉତ୍କଳ ଦିବସ।
ଉତ୍କଳ ଦିବସ।
ଆଜ୍ଞା, ଉତ୍କଳ ଦିବସ।
ଉତ୍କଳ ଦିବସ।
ଉତ୍କଳ ଦିବସ ଅଛି।
ଓଡ଼ିଆ ହିସାବରେ ଆପଣ କେତେ ଗର୍ବିତ?
ଆଜ୍ଞା, ମୁଁ ତ ଏଜ୍ ଏ ଓଡ଼ିଆ ବହୁତ ପ୍ରାଉଡ଼ ଫିଲ୍ କରେ, କାହିଁକିନା ଓଡ଼ିଆର ଇତିହାସ ବି ସେମିତି ଅଛି କି ଯେମିତିକି ବହୁତ ସାରା ଏମିତି କଥା ଅଛି ଯେଉଁଟାକି ଓଡ଼ିଆ ପାଇଁ, ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବ କରେ।
ବହୁତ ଓଡ଼ିଆ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି ମାନେ ଆମ ଓଡ଼ିଶାବାସୀ ପାଇଁ।
ଫ୍ୟାକ୍ଟ କହିଲେ ତ ଓଡ଼ିଆ ହିସାବରେ ତ ଗର୍ବିତ ବହୁତ, କିନ୍ତୁ ମୁଁ ନେଟିଭ୍ ଆକ୍ଚୁଆଲି ଓଡ଼ିଶାରେ ନୁହେଁ।
ଓଡ଼ିଆ କଲଚର୍ ଯେମିତି ଅଛି ଦୁନିଆରେ କୌଣସି, ମୁଁ କହିପାରିବିନି, ଏଇଟା କହିବା ଭୁଲ ହେବ, କିନ୍ତୁ ଓଡ଼ିଆ କଲଚର୍ ମୋ ହିସାବରେ ବହୁତ ନମ୍ବର ୱାନ୍। ଆମ ଖାଇବା, ଆମ ୱେ ଅଫ୍ ଲିଭିଂ, ଆମ ଠାକୁର ଆଉ ଆମ ପରିବେଶ ଆପଣ କେଉଁଠି ପାଇବେନି ଦୁନିଆରେ। ଭାତ ଡାଲମା ଗଣ୍ଡେ ଖାଇଲେ ଆପଣଙ୍କ ପେଟରେ ଯେତିକି ଶାନ୍ତି ମିଳିବ, ଆଉ ଦୁନିଆରେ କୌଣସି ଖାଇବା ଖାଇଲେ ସେ ଶାନ୍ତି ମିଳିବନି। ମୁଁ କହୁଛି ଏଇଟା ମୋର ପର୍ସନାଲ୍ ଅନୁଭବ।
ଆମେ ଯେତେ ବି ଆମର ସାଙ୍ଗସାଥି ଆପଣ ଦେଖିଥିବେ, କିଛି ପିଲା ଏମିତି ଥିବେ କି ହିନ୍ଦୀ ଆଉ ଇଂଲିଶକୁ ବେଶୀ ପ୍ରିଫର୍ କରନ୍ତି ଆମ ଓଡ଼ିଆ ଲାଙ୍ଗୁଏଜ୍ ଅପେକ୍ଷା। ତାକୁ ନେଇ କ'ଣ କହିବେ, ଆପଣଙ୍କର ମତ?
ସେ ଓଡ଼ିଆ ଓଡ଼ିଶା ପାଇଁ ତ ଓଡ଼ିଆ ଲାଙ୍ଗୁଏଜ୍ ହିଁ ସବୁଠୁ ବେଷ୍ଟ, ଆଉ ଓଡ଼ିଆ ଲାଙ୍ଗୁଏଜ୍ ହିଁ କହିବାଟା ଆକ୍ଚୁଆଲି ଭଲ ସବୁଠୁ।
ମୁଁ ଜାଣିବାରେ ଆମ ସଂସ୍କୃତି ଭାଷା ହେଉଛି ଓଡ଼ିଆ। ଆମ ସଂସ୍କୃତି ଭାଷା ଯଦି ଯିଏ ନ କହିପାରୁଛି, ଇଂଲିଶ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ମରାଠୀ କହୁଛନ୍ତି। ଅବଶ୍ୟ I don't know like ମାନେ ମୁଁ ବି ଇଂଲିଶରେ କହିଦେଉଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ମୋ ଓଡ଼ିଶାର, ମୋ ଓଡ଼ିଶା ମାଟିର ଗୌରବ ମୋ ଓଡ଼ିଆ ଦରକାର, ମାନେ ଓଡ଼ିଆ କଥାବାର୍ତ୍ତା, ଓଡ଼ିଆ ଚାଲିଚଳଣି, ଓଡ଼ିଆ ସବୁକିଛି ମୋତେ ଦରକାର।
ହଁ, ମୁଁ ତ ନିହାତି ଭାବେ ଗର୍ବିତ, ଓଡ଼ିଆ ହିସାବରେ ବହୁତ ନିହାତି ଭାବେ ଗର୍ବିତ ଆଉ ନିଜକୁ ବି ଧନ୍ୟ ମନେ କରେ ମୁଁ ଜଣେ ଓଡ଼ିଆ।
ନାଇଁ, ସେମିତି କିଛି ନାହିଁ। ନିଜକୁ ଅପଗ୍ରେଡ଼ କରିବା ବହୁତ ଦରକାର। ତା ମାନେ ନୁହେଁ କି ଯେ ଓଡ଼ିଆ ଭାଷାକୁ ଭୁଲିଯିବା। ଓଡ଼ିଆ ଭାଷା ସହିତ ବି ଅନ୍ୟ ଭାଷାର ଜ୍ଞାନ ରହିବା ନିହାତି ଆବଶ୍ୟକ। ତା ସହିତ ବି ଓଡ଼ିଆକୁ ନେଇ ଚଳିବାକୁ ପଡ଼ିବ, କାହିଁକିନା ଓଡ଼ିଆ ମାତୃ ଯେଉଁ କହନ୍ତି ନା, ମାତୃଭାଷା ମାତୃଭୂମିର ବଦନ ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନରେ ଗଣିବେ ଅଜ୍ଞାନୀ ଯିବେ କାହିଁ। ସେଇଭଳିଆ କଥା। ଯେମିତି ଆମର ବହୁତ ସାରା ସାହିତ୍ୟିକ ଅଛନ୍ତି ଯେଉଁମାନେ ବଡ଼ ମହାନ ମହାନ କାବ୍ୟ ସବୁ ଲେଖିଛନ୍ତି, ଯେଉଁଟାକି ଓଡ଼ିଆ ସାହିତ୍ୟ ପାଇଁ ବି ଏକ ବହୁତ ବଡ଼ ଅବଦାନ। ଆଉ ତାକୁ ଯଦି ଆମେ ଭୁଲିଯିବା, ତାହେଲେ ଆମଠାରୁ ଖରାପ ଆଉ କିଏ ହେବ?
ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ। ଆଜିକା ଡେଟ୍ରେ ଆମେ ଆମର ଯେଉଁ ଥଟ୍ ରହୁଛି ପ୍ୟାରେଣ୍ଟସ୍ ମାନଙ୍କର ଯେ ଇଂଲିଶ ହେଲେ ବେଟର୍, କିନ୍ତୁ ନିଜ ମାତୃଭାଷାକୁ ଏମାନେ ଛାଡ଼ିଦେଲେଣି। ତାପରେ ଏମାନେ ନିଜେ ବି ଆପଣ ଗୋଟେ ଜିନିଷ ଷ୍ଟଡ଼ି କରନ୍ତୁ, ମୁଁ ଯେତିକି ଦେଖିଛି ଆମ ସରାଉଣ୍ଡିଂରେ ଫ୍ୟାମିଲି ହିନ୍ଦୀରେ କଥା ହେଉଛନ୍ତି, ଲୋକ ଓଡ଼ିଆ କିନ୍ତୁ କଥା ହେବେ ହିନ୍ଦୀରେ। ମୁଁ ଯେତିକି ଫିଲ୍ କରୁଛି ଯେ ସୋସାଇଟି
କାରଣ ଯେଉଁଠି ଯିଏ ଚଳୁଛନ୍ତି ସେଇ ଅନୁସାରେ ସେଇ ଭାଷା ସେ ଚଳାଉଛନ୍ତି।
ଯେମିତିକି ଆପଣ ବାହାରକୁ ଗଲେ ଆପଣଙ୍କୁ ଇଂଲିଶରେ କଥା କହିବାକୁ ପଡ଼ୁଛି, କାରଣ ଆପଣଙ୍କୁ ନିଜର ଜୀବିକା ଅର୍ଜନ କରିବାକୁ ପଡ଼ିବ। ଇଂଲିଶ ଦୁନିଆରେ ଆସିଛନ୍ତି, ସବୁ ଜିନିଷ ଜାଣିବା ଦରକାର। ଆଉ ଯିଏ ସବୁ ଜିନିଷ ଜାଣିକି ଆମେ ଯେତେବେଳେ ଆମେ ଜାଣୁଛୁ, ଆମେ ଶାଶୁଘରୁ ଗଲେ କି ଶ୍ୱଶୁର ଘରୁ ଗଲେ, ଆମେ ତଥାପି ଆମ ମା' ବାପା ଆମକୁ କିଛି ଜନ୍ମ କରିଛନ୍ତି, ଆମେ ତାଙ୍କୁ ମନେ ରଖୁଛୁ। ତ ଆଜ ସେଇ ଲଜିକ୍ଟାକୁ ଧର ଆପଣ ଆପ୍ଲାଏ କରିବେ ଲାଙ୍ଗୁଏଜ୍ ରିଲେଟେଡ଼୍ରେ, ଓଡ଼ିଶା ଓଡ଼ିଆ ଭାଷା ଆମର ମାତୃଭାଷା। ତ ଆମେ ଧର ବାହାରକୁ ଯାଉଛେ, ଫରେନ୍ କଣ୍ଟ୍ରି ଯାଉଛେ, ଆମେ ସେଠି ଯାଇକି ଧର ଆମ ଓଡ଼ିଆ ଭାଷାକୁ ଭୁଲିଯିବା, ସେଇଟା ଆକ୍ଚୁଆଲି ଉଚିତ ନୁହଁ।
କ'ଣ କହିବା ପାଇଁ ଚାହିଁବେ, ଆପଣଙ୍କର ଯିଏ ପୁଅ ରହିଛନ୍ତି ତାଙ୍କର ଓଡ଼ିଆ କେମିତି କ'ଣ ଡେଭଲପ୍ ହେଇପାରିବ, ଜଣେ ଓଡ଼ିଆ ହିସାବରେ କେମିତି କ'ଣ ଆପଣଙ୍କର ଚେଷ୍ଟା ରହିବ?
ମୁଁ ଚାହିଁବି ଯେ ମୋ ପୁଅକୁ ମୁଁ ଯେତେ ଦୂର ପାରୁ ଚେଷ୍ଟା ପର୍ଯ୍ୟନ୍ତ ମୁଁ ମୋର ପୁଅକୁ ଓଡ଼ିଆ ଉପରେ, ଓଡ଼ିଆ ଭାଷା ଉପରେ, ଯେଉଁଟା ଆମେ ଜନ୍ମିତ, ଯେଉଁଥିପାଇଁ ଆମେ ଆଜି ଗର୍ବିତ ଅନୁଭବ କରୁଛୁ ଆଜି ଉତ୍କଳ ଦିବସ ପାଇଁ, ସେଥିପାଇଁ ମୁଁ ଚାହିଁବି ଯେ ମୋ ପୁଅକୁ ସବୁ ପ୍ରକାର ଗୋପବନ୍ଧୁଠୁ ଆରମ୍ଭ କରି ମଧୁସୂଦନ ଦାସ, ସବୁ ପ୍ରକାର ବକ୍ସି ଜଗବନ୍ଧୁ ଆରମ୍ଭ କରି ଯେଉଁମାନେ ଆମ ଓଡ଼ିଶା ପାଇଁ କି ଭାରତବାସୀ ପାଇଁ ଯେଉଁମାନେ ସବୁ ତାଙ୍କର ପ୍ରାଣ ଦେଇଛନ୍ତି, ସେମାନଙ୍କୁ ସେ ଜିନିଷଟା ଆମ ପିଢ଼ି ଜାଣିବା ଦରକାର ଯେ ସେମାନଙ୍କ ଯୋଗୁଁ ଆମେ ଅଛେ।
ହଁ, ଇଂଲିଶ ମିଡ଼ିୟମରେ ତ ଓଡ଼ିଆ ଏତେ ପିଲାମାନେ ଜାଣି କହିପାରୁନାହାନ୍ତି ଏତେ କି ଲେଖିପାରନ୍ତିନି, ମାତ୍ର ତାଙ୍କର ସବଜେକ୍ଟ ଗୋଟେ ହିଁ ଥାଏ ନା।
ପ୍ରାୟୋରିଟି ଦେଉଛନ୍ତି ଏଥିପାଇଁ, କାରଣ ଏଇଟା ଆଜିକାଲି କହନ୍ତିନି ଦେଖା ଶିଖା ଓଡ଼ିଶା ଯେଉଁ କହନ୍ତି ଗୋଟେ କଥା, ସେଥିପାଇଁ କି ପିଲାମାନେ କ'ଣ ପଢ଼ୁଛନ୍ତି ଯେଉଁମାନେ, ସେମାନେ କହୁଛନ୍ତି କି ମାନେ ଓଡ଼ିଆ ସେଇ ପିଲାମାନେ ହିଁ ପଢ଼ୁଥିଲେ ଆମର ସେ ଉପରା ବିଦ୍ୟାଳୟ, ମାଇନର ସ୍କୁଲ ଏମିତି ପଢ଼ିକି ପିଲାମାନେ IAS, OAS ହେଉଥିଲେ।
ଟ୍ରାଇବାଲ୍ ଏରିଆଜରେ ଏଜୁକେସନ୍ ଏଇଥିପାଇଁ ଷ୍ଟ୍ରଙ୍ଗ ନାହିଁ କି ସେପଟରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ଏତେ ଷ୍ଟ୍ରଙ୍ଗ ନୁହନ୍ତି, ଯେମିତି ଲିଟରେଟ୍ ନୁହନ୍ତି। ସେମାନେ ସେତେ ପ୍ରେସରାଇଜ୍ କରୁନାହାନ୍ତି ସେମାନେ ପିଲାମାନଙ୍କୁ କି ଯାହାଫଳରେ କି ତା'ର ଲାଭ କେଉଁମାନେ ଉଠାଉଛନ୍ତି? ଶିକ୍ଷକମାନେ ଉଠାଉଛନ୍ତି। ମୁଁ ବି ଗୋଟେ କହିବାକୁ ଗଲେ ଆସ୍ପିରାଣ୍ଟ, ଟିଚର୍ ଆସ୍ପିରାଣ୍ଟ। ଆଉ ମୁଁ ବି I am B.Ed from Central University Haryana, and ମୁଁ ସେଠି ରହିକି ଦେଖିଲି କି ସେମାନଙ୍କର ଏଜୁକେସନ୍ ଆଉ ଓଡ଼ିଶାର ଏଜୁକେସନ୍ ଭିତରେ ବହୁତ ଫରକ।
ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ, ଆପଣଙ୍କୁ ସେ ପ୍ରିଫର୍ କରିବେ ଇଂଲିଶ ଆଉ ହିନ୍ଦୀ। ମାତୃଭାଷାରେ ତ କେହି ପ୍ରିଫର୍ ହିଁ କରୁନାହାନ୍ତି। ତେଣୁ ସେଇଟା ଗୋଟେ ପଜିଟିଭ୍ ପଏଣ୍ଟ।
ଯେଉଁଟାକି ଆମର ଓଡ଼ିଆ ଭାଷା ଅଛି, ତାଙ୍କର ଇଂଲିଶ ଭାଷା ଅଛି। ଇଂଲିଶଟାକୁ ସେମାନେ ଭାଷ୍ଟଲି ସ୍ପ୍ରେଡ଼ ଆଉଟ୍ କରୁଛନ୍ତି। ମନେକର ଇଂଲିଶଟାକୁ ଆମେ ବାହାର ଯେକୌଣସି ବି ବାହାରକୁ ଗଲେ ଇଂଲିଶଟାକୁ ବହୁତ ଆମର ପ୍ରାଧାନ୍ୟ ଦିଆଯାଉଛି, ଓଡ଼ିଆଟାକୁ ଦିଆଯାଉନି। ତେଣୁ ବେସିକାଲି ଯେଉଁମାନେ ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବାହାରେ ସର୍ଭିସ୍ ଆଉ ବିଭିନ୍ନ ପ୍ରକାର ଜିନିଷରେ ତାଙ୍କୁ ଅଗ୍ରାଧିକାର ଆଗୁଆ ଦିଆଯାଉଛି।
ଆପଣ ଓଡ଼ିଆ ମିଡ଼ିୟମ୍ ପଢ଼ନ୍ତୁ କି ଇଂଲିଶ ମିଡ଼ିୟମ୍ ପଢ଼ନ୍ତୁ, it's like କ'ଣ କହିବାକୁ ଗଲେ ଆଜି ଆପଣ ଆମର ITR କଲେଜରେ ପାଠ ପଢ଼ିପାରିବେ, ଆଉ ଗୋଟେ ପିଲା IIT କଲେଜରେ ପାଠ ପଢ଼ିବ। କିନ୍ତୁ କାଲିଟା ଯେଉଁ ମ୍ୟାଟର୍ କରୁଛି, ଆପଣ କେଉଁଠି ଷ୍ଟାଣ୍ଡ ଆଉଟ୍ କରୁଛନ୍ତି। ଆଉ ଯେଉଁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଆକ୍ଚୁଆଲି କିଛି ଫରକ ନାହିଁ। ଯେଉଁଟା ମ୍ୟାଟର୍ କରୁଛି ହେଉଛି ଆମେ।
ତେବେ ଆଜି ଉତ୍କଳ ଦିବସ କାହିଁକି ପାଳନ କରାଯାଏ ଜାଣିଛନ୍ତି ତା ବିଷୟରେ?
ସେ ବିଷୟରେ ମୁଁ ଜାଣିନି ଏତେ ଭାଇ।
ଓଡ଼ିଆ ଭାଷା ପାଇଁ ଆମର ଉତ୍କଳ ଦିବସ ପାଳନ କରାଯାଏ।
ଓଡ଼ିଆ ସଂସ୍କୃତିକୁ କେଉଁଠି ନା କେଉଁଠି ପିଲାମାନେ, ଯୁବପିଢ଼ି ଭୁଲି ଯାଉଛନ୍ତି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଭୁଲୁଛନ୍ତି, ଭୁଲି ଯାଉଛନ୍ତି ନା। ଆମେରିକାନ ମାନେ ସେମାନେ ଯେହେତୁ ଆମ ଓଡ଼ିଆ ପରମ୍ପରାକୁ ଫଲୋ କରୁଛନ୍ତି, କିନ୍ତୁ ଆମ ଲୋକ ଏବେ ଆମେରିକାନ ଇଏକୁ ଇଏ କରୁଛନ୍ତି। ସେମାନେ ଯେହେତୁ ଭାବୁଛନ୍ତି ଆମେ କରୁଛନ୍ତି, ସେମାନେ ଜଗନ୍ନାଥଙ୍କର ଗୀତ ଗାଇକି ଇଏ କରୁଛନ୍ତି, କିନ୍ତୁ ଆମ ଲୋକମାନେ ହ୍ୟାଲୋ ହାଇ ବାଇରେ ରହୁଛନ୍ତି।
ଉତ୍କଳ ଦିବସ ଆମେ ଗୋପବନ୍ଧୁଙ୍କ ପାଇଁ ପାଳନ କରୁଥାଉ।
ଉତ୍କଳ ଦିବସ ଏଇଟା ହେଉଛି ଓଡ଼ିଶା New Year Day, it's the foundation day of Odisha.
ତେବେ ଆପଣ ଦେଖୁଥିଲେ, ଆଜି ଉତ୍କଳ ଦିବସ ଅବସରରେ ଆମେ କିଛି ଯୁବପିଢ଼ିଙ୍କର ମତାମତ ନେଇଥିଲେ। ସେମାନେ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବିତ ଅନୁଭବ କରନ୍ତି ଏବଂ ସେମାନଙ୍କର ମତ ରହିଛି କି ଅନ୍ୟ ଭାଷା ତୁଳନାରେ ଆମେ ଆମ ନିଜ ଭାଷା ଓଡ଼ିଆକୁ ପ୍ରାଧାନ୍ୟ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।